କୁଆଡ଼େ ଗଲେ ରାୟଗଡ଼ାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ କୁମାର ଗମାଙ୍ଗୁଙ୍କ ପୁଅ ଆଶୁତୋଷ ଗମାଙ୍ଗୁ? ତେବେ ଆଜିକୁ 5 ଦିନ ହେଲାଣି ଆଶୁତୋଷଙ୍କର ମିଳୁନି ପତ୍ତା। ଆଶୁତୋଷ ରାୟଗଡ଼ା ଓଡ଼ିଶା ୱେୟାର ହାଉସ୍ରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ପରେ ସେଠାରୁ ଭବାନୀପାଟଣାକୁ ସ୍ଥାନାନ୍ତର ହୋଇଥିଲା। ତେବେ ଭବାନୀପାଟଣାରେ 2022 ମସିହା ଜାନୁଆରୀ 7 ତାରିଖରେ କାର୍ଯ୍ୟରେ ଯୋଗ ଦେଇଥିଲେ। ପୁଣି 3 ମାସ କାମ କରିବା ପରେ ସେଠାରୁ କେସିଙ୍ଗା ବଦଳି କରାଯାଇଥିଲା। ହେଲେ ବଦଳି ପରେ ସେଠାରେ ଯୋଗ ନ ଦେଇ 2022 ମାର୍ଚ୍ଚ 4 ତାରିଖଠାରୁ ଛୁଟିରେ ଥିଲେ। ଏହାରି ଭିତରେ ବଦଳି ବାତିଲ କରିବା ପାଇଁ ଲାଗିଥିଲେ। ମାତ୍ର ଗତ 7 ତାରିଖରେ ତାଙ୍କ ପାଖକୁ ଆସିଥିଲା ଏକ ଚିଠି। 7 ଦିନ ଭିତରେ ବଦଳି ହୋଇଥିବା ସ୍ଥାନରେ ଜଏନ୍ ନହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ଉଲ୍ଲେଖ ଥିଲା। ପରେ 8 ତାରିଖ ସକାଳ 5ଟା ସମୟରୁ ରାୟଗଡ଼ାର LIC colony ଘରୁ ସେ କୁଆଡ଼େ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବହୁ ଖୋଜାଖୋଜି ପରେ ବି କୌଣସି ଖୋଜ ଖବର ନ ମିଳିବାରୁ ତାଙ୍କ ପତ୍ନୀ ଥାନାରେ ଏତଲା ଦେଇଛନ୍ତି। କିଛି ମାସ ପୂର୍ବରୁ ଧମକପୂର୍ଣ୍ଣ ଚିଠି ଆସିଥିବା ନେଇ ମଧ୍ୟ ସେ ଏତଲାରେ ଦର୍ଶାଇଛନ୍ତି। ସ୍ୱାମୀଙ୍କୁ ଖୋଜି ଆଣିବା ଲାଗି ପତ୍ନୀ ନିବେଦନ କରିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
କି ପାହାନ୍ତିଆ 5ଟାରୁ 8 ତାରିଖ ଦିନ ମିସିଂ ଥିବାରୁ ମୁଁ ଏଇ ଏଫଆଇଆର୍ କପିଟା ଦେଇଥିଲି ସାର୍, ଯେଉଁଟାକି ତାଙ୍କ ଟ୍ରାନ୍ସଫର୍ ଯେଉଁ ଭବାନୀପାଟଣାରୁ କେସିଙ୍ଗା ହେଇଥିଲା, ତାଙ୍କ ଯେଉଁ ଡିଷ୍ଟର୍ବାନ୍ସ ହେଇକି ଥିଲେ ବୋଲି ତାଙ୍କେ ଏସବୁ ଜିନିଷ ହେଇଛି ବୋଲି ଭାବୁଛି ସାର୍। କାଳେ ତାଙ୍କେ ମେଣ୍ଟାଲି ପ୍ରେସର୍ ନେଇକିନା ଏସବୁ କରୁଛନ୍ତି କି କ'ଣ, ମୁଁ ବି ନିଜେ ଜାଣିନି, କିନ୍ତୁ ଏସବୁ ଜିନିଷ ଅଫିସିଆଲ ହିଁ ରିଲେଟେଡ଼ ଜିନିଷ ହିଁ ହେଇଛି ସାର୍।